ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ये ତିନୋଟି ଲଘୁଚାପର ପ୍ରଭାବ ଯଦିଓ ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ପାଣିପାଗ ବିଜ୍ଞାନୀ କହିବା କଥା ତାଙ୍କର କି 26ର ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଘନୀଭୂତ ତାହା ଅଧିକ ହେବ। କଣ କୁହାଯାଉଛି ଏ ତିନୋଟି ଲଘୁଚାପ ବାବଦରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ଦୁଇଟି ଲଘୁଚାପକୁ ନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ଗୋଟେ ଲଘୁଚାପ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବେ ଅଫ ବେଙ୍ଗଲରେ ସୃଷ୍ଟି ହୋଇଛି, ଯାହାକି ଆଜି ୱେଲମାର୍କ ଲୋ ପ୍ରେସର ରୂପ ନେବ ଏବଂ ଆସନ୍ତାକାଲି ତାହା ଡିପ୍ରେସନ ବା ଗଭୀର ଅବପାତର ରୂପରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। ତା ପ୍ରଭାବରେ ରାଜ୍ୟରେ 24ରୁ 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ତା ସଙ୍ଗେ ସଙ୍ଗେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଗଜପତି କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ 24ରୁ 26 ପର୍ଯ୍ୟନ୍ତ ରହିବ। କିନ୍ତୁ ଆଉ ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ରହିଛି, ଯାହାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ରହିଛି, ଯାହାକି ବର୍ତ୍ତମାନ ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉପରେ ରହିଛି ଏବଂ ସେଇ ସାଇକ୍ଲୋନିକ ସର୍କୁଲେସନ ବା ଯୋଉ ଘୂର୍ଣ୍ଣିବଳୟଟି ରହିଛି ତାହା 26ରୁ 27 ତାରିଖ ମଧ୍ୟରେ ଲଘୁଚାପର ରୂପ ନେବ। ଏବଂ ଯେତେବେଳେ ଆରବ ସାଗରରେ ଗୋଟିଏ ଲଘୁଚାପ ରହିଥିଲା ବର୍ତ୍ତମାନ ସମୟରେ ଏବଂ ଦକ୍ଷିଣ ପଶ୍ଚିମ ବେ ଅଫ ବେଙ୍ଗଲରେ ଯେହେତୁ ଲଘୁଚାପ ରହିଥିଲା, ତେଣୁ ଦୁଇଟି ଲଘୁଚାପ ରହିଲେ ଗୋଟିଏ ଲଘୁଚାପ ଘନୀଭୂତ ହୋଇଥାଏ, ଯାହାକି ବେ ଅଫ ବେଙ୍ଗଲରେ ଯୋଉ ଲଘୁଚାପ ରହିଛି ବର୍ତ୍ତମାନ ସମୟରେ ତାହା ଘନୀଭୂତ ହେଉଛି ଏବଂ ଆସନ୍ତାକାଲି ତାହା ସ୍ଥଳଭାଗ ଅତିକ୍ରମ କରିବ। ଏବଂ ଏଇ ଲଘୁଚାପଟି ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିସାରିବ, 26 ତାରିଖରେ ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ଯୋଉଟା ରହିଛି ତାହା ଧୀରେ ଧୀରେ ଆପଣଙ୍କୁ କହିପାରିବି ଘନୀଭୂତ ହେବ ଏବଂ ଲଘୁଚାପର ରୂପ ନେବ ଏବଂ ତାରି ପ୍ରଭାବରେ ମଧ୍ୟ ଆପଣଙ୍କୁ କହିପାରିବି ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଯଦି ଆପଣ ଦେଖିବେ ମୌସୁମୀ ଆରମ୍ଭରୁ ଉତ୍ତର ଓଡ଼ିଶାର ବର୍ଷାର ପ୍ରଭାବ ଅଧିକ ରହିଥିଲା। କିନ୍ତୁ ଚଳିତ ଯେଉଁ ସିଷ୍ଟମ ଗୁଡ଼ିକ ସୃଷ୍ଟି ହେଉଛି, ଅର୍ଥାତ୍ ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି ଏବଂ ଏହାପରେ 26 ତାରିଖରେ ଯେଉଁ ସାଇକ୍ଲୋନିକ ସର୍କୁଲେସନଟି ଲଘୁଚାପର ରୂପ ନେବ ତା ପ୍ରଭାବ ସିଧାସଳଖ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ। ଏବଂ ଯୋଉ ଜିଲ୍ଲା କଥା ମୁଁ ଆପଣଙ୍କୁ କହୁଥିଲି, ପୁଣି ଥରେ କହି ରଖିବାକୁ ଚାହିଁବି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ,
ଅର୍ଥାତ୍ ଅର୍ଚ୍ଚନା, ବର୍ତ୍ତମାନ ଲଘୁଚାପ ରାଜ୍ୟକୁ ଛାଡୁନାହିଁ ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଲଘୁଚାପର ଚିତ୍ର ସାମ୍ନାକୁ ଆସୁଛି। ତିନୋଟି ଲଘୁଚାପ କଥା କୁହାଯାଉଛି। ଅର୍ଚ୍ଚନା, କେତେ ଦିନ ଧରି ଇଏ ବର୍ଷାର ପରିମାଣ ରହିବ, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ଏବଂ ଟ୍ୱିନ୍ ସିଟିକୁ ନେଇ କିଛି ବିଶେଷ କଥା କୁହାଯାଉଛି କି, ବିଶେଷ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଟ୍ୱିନ୍ ସିଟି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଅଧୀନରେ ଯାଉଛି ଏବଂ ଆପଣଙ୍କୁ ସେଇ କଥା ମୁଁ କହୁଛି, 24ରୁ 26 ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ତାରି ମଧ୍ୟରେ ଆପଣ ଦେଖୁଥିବେ ଟ୍ୱିନ୍ ସିଟି ମଧ୍ୟ ରହିଛି ଭୁବନେଶ୍ୱର ଏବଂ କଟକ। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ 24ରୁ 26 ପର୍ଯ୍ୟନ୍ତ ରହିବ। 26 ତାରିଖରେ ଯେତେବେଳେ ସାଇକ୍ଲୋନିକ ସର୍କୁଲେସନଟି ସୃଷ୍ଟି ହେବ ତାପରେ ପରେ ତାହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେବା ପରେ ତାର ସର୍ବାଧିକ ପ୍ରଭାବ ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ, ତେଣୁ ତାର ସର୍ବାଧିକ ପ୍ରଭାବ ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ। ଯେମିତିକି ଆପଣ କହିପାରିବେ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଭଳି କିଛି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଯେଉଁଥିରେ କି ପ୍ରଭାବ ପଡ଼ିବ। ଏବଂ 29ର ଲଘୁଚାପ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ବର୍ତ୍ତମାନ ଯୋଉ ଲୋ ପ୍ରେସରଟି ରହିଛି ତା ଉପରେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଏବଂ 26 ତାରିଖରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ବର୍ଷାର ପ୍ରଭାବ ମୁଁ ଆପଣଙ୍କୁ କହିପାରିବି 24ରୁ 26 ବର୍ଷାର ପ୍ରଭାବ ରହିବ ଏବଂ 26 ପରେ ମଧ୍ୟ ନଭେମ୍ବର ପ୍ରଥମ ସପ୍ତାହ ଯାଏଁ, ଅର୍ଥାତ୍ ଆପଣ ଧରିକି ଚାଲନ୍ତୁ 26 ତାରିଖରୁ ନେଇ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଶେଷ ଭାବେ ଦକ୍ଷିଣବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ। ଏବଂ
ଇଏ ଲଘୁଚାପର ବର୍ଷା କୋଉଠି ନା କୋଉଠି ଚାଷୀମାନଙ୍କୁ ବେଶ କ୍ଷତି ସହିବା ପାଇଁ ପଡିବ। ଚାଷୀମାନଙ୍କ ପାଇଁ କଣ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପାଣିପାଗ ବିଭାଗର ଯୋଉ ସୂଚନା ମୁତାବକ ଯେହେତୁ ଗୋଟିଏ ଲଘୁଚାପ ଜାରି ରହିଛି ଏବଂ ଲଘୁଚାପର ସୂଚନା ମୁତାବକ ଯଦି ଆପଣଙ୍କୁ କହିପାରିବି, ଆଇଏମଡି ତରଫରୁ ସିଧାସଳଖ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଅଞ୍ଚଳର ଯୋଉ ଜିଲ୍ଲାଗୁଡ଼ିକର ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମାତ୍ର 26 ତାରିଖ ପରେ ଯେଉଁ ଲଘୁଚାପର ସୃଷ୍ଟି ହେବ ସେ ନେଇ ଆଇଏମଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିନି। କେବଳ ଗୋଟିଏ କଥା କୁହାଯାଇଛି, ଯେହେତୁ ସାଇକ୍ଲୋନିକ ସର୍କୁଲେସନ ରହିଛି, ସମୁଦ୍ର ମଧ୍ୟରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ
ଅର୍ଚ୍ଚନା, ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ବାତ୍ୟା ଚର୍ଚ୍ଚା ଭିତରେ ସରକାର ସତର୍କ। ପାଣିପାଗ ବିଭାଗର ରିପୋର୍ଟ ଉପରେ ରହିଛି ନଜର। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ଲଘୁଚାପ ହେବାର ଆକଳନ ହୋଇଛି। ବାତ୍ୟା ନେଇ ଆମେରିକାର ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିନି, ତେବେ କରିଛି। ତେବେ ଜିଲ୍ଲା ପ୍ରଶାସନମାନଙ୍କୁ ଏନେଇ ଆଲର୍ଟରେ ରଖାଯାଇଛି ବୋଲି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ରେଡ୍ ଏବଂ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ସବୁ ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ପାଣିପାଗ ଯେଉଁ ଆକଳନ କରିଛି, ସେଥିରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆକଳନକୁ ମଧ୍ୟ ଭୁଲ ପ୍ରମାଣିତ କରେ। ବହୁ ସମୟରେ ଦିଗ ପରିବର୍ତ୍ତନ କରେ, ରାସ୍ତା ପରିବର୍ତ୍ତନ କରେ ଏବଂ ଇଣ୍ଟେନ୍ସିଟି, ତାର ପ୍ରକୋପ ମଧ୍ୟ ପରିବର୍ତ୍ତନ କରେ। ତେଣୁ ଏବେ ତ କିଛି କହିହେବନି, ଖାଲି ପ୍ରସ୍ତୁତ ରହିବା କଥା, ଆସୁ କି ନ ଆସୁ। ଆଜିକାଲି ଆମେ ସେଇ ସିଷ୍ଟମ କରୁଛୁ, ଯେଉଁ ଜାଗାରେ ଆଦୌ ଏବେ ଆସିବାର ବି ସମ୍ଭାବନା ନାହିଁ, ଆମେ ନିଜକୁ ପ୍ରସ୍ତୁତ ରଖୁଛୁ, କେତେବେଳେ କୁଆଡ଼େ ପଳେଇ ଆସିବ। ଏଠି ଝାରସୁଗୁଡ଼ାରେ ବନ୍ୟା ହେଇଗଲା, କେବେ ହେଇନି 100 ବର୍ଷ ଭିତରେ। ଏବେ ଆଉ ଗୋଟେ ନୂଆ ଜିନିଷ ଆରମ୍ଭ ହେଲାଣି, ଏଠି କ'ଣ କହୁଛନ୍ତି ତାକୁ, ଲ୍ୟାଣ୍ଡ ସ୍ଲାଇଡିଂ। ନର୍ଥ ଇଷ୍ଟ ଭଳିଆ ଏଠି ଗୋଟେ ଆରମ୍ଭ ହେଲାଣି। କାହିଁକି?
ଗୋଟେ ଦିଟା ଜିଲ୍ଲା ସାର୍।
କାହିଁକି ଆରମ୍ଭ ହେଲା? ଆରମ୍ଭ ତାର ଅର୍ଥ ହେଉଛି ଯେ ପାହାଡ଼ ପର୍ବତ ତ ନର୍ଥ ଇଷ୍ଟରେ ବି ଅଛି, ଓଡ଼ିଶାରେ ବି ଅଛି, ବିହାରରେ ବି ଅଛି, ସବୁ ଜାଗାରେ ଅଛି। ଗୋଟେ ପାହାଡ଼ ପର୍ବତ ବର୍ଷ ବର୍ଷ ଧରିକରି ଖରା, ବର୍ଷା, ଶୀତ, କାକର ପାଇ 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 ପୋରସ ହେଇଯାଏ, ଦୁର୍ବଳ ହେଇଯାଏ। ଦୁର୍ବଳ ହେଲା ପରେ ପଡ଼ିବାଟା ଆରମ୍ଭ ହେଲା। ଏବେ ଆରମ୍ଭ ହେଲା ଅର୍ଥ ହେଉଛି ଆମେ ଆକୁ ଏଇଟା ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଆସୁଛି, ତା ପାଇଁ ଏତେବେଳେ ଥରେ ପ୍ରସ୍ତୁତି ଆରମ୍ଭ କଲେ ସିନା ହେବ। ସେଥିପାଇଁ ବିଶେଷଜ୍ଞ ଲଗେଇକରି କେମିତି ହେଇପାରିବ ତାର ଟେଷ୍ଟିଂ, ପାହାଡ଼ ପର୍ବତ ଯେତେ ଅଛି ଭଲନରେବୁଲ, ତାର ଟେଷ୍ଟିଂ ଯେ ଲ୍ୟାଣ୍ଡ ସ୍ଲାଇଡିଂର ସମ୍ଭାବନା ଅଛି କି, ଯଦି ଅଛି ତଳେ ରିଟେନିଂ ୱାଲ୍ ହେଇପାରିବ କି, ପଥରଟା ପଡ଼ିଲେ ବି ରାସ୍ତାକୁ ଆସିବ ନାହିଁ, ଅଟକିଯିବ,